କନିଷ୍ଠ ଶିକ୍ଷକ ନିଯୁକ୍ତି ଶୁଣାଣି ଶେଷ, ରାୟ ସଂରକ୍ଷିତ। ଜୁନିୟର ଟିଚର ନିଯୁକ୍ତି ଅନିୟମିତତା ମାମଲାର ଶୁଣାଣି ଶେଷ କରି ରାୟ ସଂରକ୍ଷିତ ରଖିଲେ ହାଇକୋର୍ଟ। ତେବେ ନିଯୁକ୍ତି ପ୍ରକ୍ରିୟା ଉପରେ ଲାଗିଥିବା ଅନ୍ତରୀଣ ରହିତାଦେଶ ବଳବତ୍ତର ରହିଛି। ଆଜି ମାମଲାର ଚୂଡ଼ାନ୍ତ ଶୁଣାଣି ଚାଲିଥିବା ବେଳେ ରାଜ୍ୟ ସରକାର କେତୋଟି ପ୍ରସଙ୍ଗରେ ସ୍ପଷ୍ଟୀକରଣ ରଖିଛନ୍ତି। ଆବେଦନକାରୀ ବିରୋଧ କରିଛନ୍ତି। ଆବେଦନକାରୀଙ୍କ ପକ୍ଷରୁ ଏ ପ୍ରଶ୍ନ ଉଠିଥିଲା କି ଶିକ୍ଷକ ନିଯୁକ୍ତି ଜିଲ୍ଲା ଭିତ୍ତିକ ହେଉଛି ନା ରାଜ୍ୟ ଆଧାରରେ, ଯାହାର ଉତ୍ତରରେ ଏଜି କହିଛନ୍ତି କି ନିଯୁକ୍ତି ଜିଲ୍ଲା ଆଧାରରେ ହେବାର ଅଛି। ତେବେ ପ୍ରାର୍ଥୀ ଚୟନ ପ୍ରକ୍ରିୟା ଚାଲିଥିବା ବେଳେ ନିୟମରେ କାହିଁକି ପରିବର୍ତ୍ତନ କରାଗଲା ବୋଲି ଆବେଦନକାରୀ ପ୍ରଶ୍ନ କରିଛନ୍ତି। ଉଭୟ ପକ୍ଷର ଯୁକ୍ତି ଶୁଣିବା ପରେ ହାଇକୋର୍ଟ ତାଙ୍କ ରାୟକୁ ସଂରକ୍ଷିତ ରଖିଛନ୍ତି, ଯାହା କୌଣସି ମୁହୂର୍ତ୍ତରେ ପ୍ରକାଶ ପାଇପାରେ। 2023 ଅକ୍ଟୋବର 23 ତାରିଖରେ ପ୍ରାୟ 20,000 ଜୁନିୟର ଟିଚର ନିଯୁକ୍ତି ପାଇଁ ବିଜ୍ଞପ୍ତି ବାହାରିଥିଲା। ପରେ ଏହାକୁ ନେଇ ବିବାଦ ମୁଣ୍ଡ ଟେକିଲା ଏବଂ କିଛି ପ୍ରାର୍ଥୀ ନିଯୁକ୍ତି ପ୍ରକ୍ରିୟାରେ ଅନିୟମିତତା ହୋଇଥିବାର ଅଭିଯୋଗ କରି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ମାମଲାର ପ୍ରାରମ୍ଭିକ ଶୁଣାଣି କରି ଗତ 19 ତାରିଖ ଦିନ ନିଯୁକ୍ତି ପ୍ରକ୍ରିୟା ଉପରେ ରହିତାଦେଶ ଜାରି କରିଥିଲେ ହାଇକୋର୍ଟ। ଦେଖିବା ପରବର୍ତ୍ତୀ update. Government of Odisha General Administration PG ଡିପାର୍ଟମେଣ୍ଟର ରହିଛି ଚିଠି 9/1/24ରେ, ଡେଟେଡ଼ ରହିଛି 31। ଅଲ୍ ଡିପାର୍ଟମେଣ୍ଟ ଗଭର୍ଣ୍ଣମେଣ୍ଟ ଆରଡିସିଙ୍କୁ ରହିଛି ଚିଠି। ଆଉ ଚିଠିଟି ରହିଛି, extension of deadline for submission of property statement by all state government employees for the period 2022. The undersigned is directed to say that in terms of the Odisha Government Servant Conduct Rule 2021, every government servant from the level Group A to Group D is required to make a true and complete declaration. Declaration କରିବା ପାଇଁ କୁହାଯାଇଛି, of all his assets, movable and immovable, and the value thereof as on 1st January 2000, 1st January ପ୍ରତ୍ୟେକ ବର୍ଷ ରହିଛି HRMS ପୋର୍ଟାଲରେ or before 31st January of that year. As such, the annual property statement by the state government employees period from 1/1/22 to 31/12/22 was to be submitted by 31st January 2023. 31 ଜାନୁଆରୀ 2023 ମଧ୍ୟରେ 1/1/22ରୁ 31/12/22ର ଷ୍ଟେଟମେଣ୍ଟ ଦେବା କଥା, ଯାହାକି ଦିଆଯାଇ ନାହିଁ, ଯେଉଁଟାକି 30/6/23 ପର୍ଯ୍ୟନ୍ତ ଏକ୍ସଟେଣ୍ଡ ହେଇଥିଲା। This department letter number ରହିଛି 24/5/23। Here there have been request, ଆହୁରି ରିକ୍ୱେଷ୍ଟ ଆସିଛି ଏହାକୁ ଆଉ ଟିକେ ବୃଦ୍ଧି କରିବା ପାଇଁ, ଯାହାକୁ ନଜରରେ ରଖି ଜିଏ ପିଜି ଡିପାର୍ଟମେଣ୍ଟ ଏକ୍ସଟେଣ୍ଡ କରିଦେଇଛନ୍ତି 2022 ମସିହାର ପ୍ରପର୍ଟି ଷ୍ଟେଟମେଣ୍ଟ ଦାଖଲ ପାଇଁ 10 ଫେବୃଆରୀ ପର୍ଯ୍ୟନ୍ତ, କିନ୍ତୁ 2023 ପାଇଁ ଆଉ ଦିଆଯାଇ ନାହିଁ, ଯାହା ଗତକାଲି ପର୍ଯ୍ୟନ୍ତ ଲାଷ୍ଟ ଥିଲା। ତ ଇଏ ରହିଛି ବଡ଼ ଖବର। ଦେଖିବା ପରବର୍ତ୍ତୀ update. Government of Odisha Finance Department ତରଫରୁ ରହିଛି ଚିଠି। ଚିଠି ନମ୍ବର 2794, ଡେଟେଡ଼ ରହିଛି 31/1/24। ଶ୍ରୀ ଜେ କେ ସାମଲଙ୍କ ପାଖରୁ ରହିଛି, Joint Secretary to Government, Director ଟ୍ରେଜେରୀଙ୍କୁ ରହିଛି, ଇନ୍ସପେକ୍ସନ ଭୁବନେଶ୍ୱର ରହିଛି। Drawal of arrear salary, retiral and pensioner benefits of judicial officer, pensioner, family pensioner. ଏମାନଙ୍କର ଯେଉଁ ଜୁଡ଼ିସିଆଲ ଡିପାର୍ଟମେଣ୍ଟରେ ଯେଉଁ ସାଲାରୀ ଏରିୟର ଆଉ ରିଟାୟାରାଲ ପେନସନ୍ ବେନିଫିଟ୍ ବାବଦରେ ରହିଛି ଚିଠି। In inviting a reference to the subject cited above, I am directed to enclose the notification received from the Registrar General, High Court of Odisha, Cuttack, in connection with SOP. ସେମାନଙ୍କର ଗୋଟେ SOP ଜାରି କରାଯାଇଛି, Standard Operating Procedure, to be followed in case of drawal of arrear salary, retirement and pension benefit of judicial officer, pensioner, family pensioners for kind information and necessary action. ତ ସେ SOP କୁ ଫଲୋ କରିବା ପାଇଁ ଷ୍ଟ୍ରିକ୍ଟଲି କୁହାଯାଇଛି। କପି ଦିଆଯାଇଛି ଜଏଣ୍ଟ ସେକ୍ରେଟାରୀ ଟ୍ରେଜେରୀ ବ୍ରାଞ୍ଚକୁ ଦିଆଯାଇଛି, Deputy Secretary GS 2 branch Finance ଡିପାର୍ଟମେଣ୍ଟକୁ ଦିଆଯାଇଛି। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ ଅପଡେଟ୍। ଯିଏ ପିଜି ଡିପାର୍ଟମେଣ୍ଟର ଲେଟର ନମ୍ବର ରହିଛି 3702, 31/1/24ରେ ଦେବରଞ୍ଜନ କୁମାର ସିଂଙ୍କୁ ରହିଛି ଚିଠି, ପାଖରୁ ରହିଛି ଚିଠି। Accountant General A and E Audit, Odisha, ଭୁବନେଶ୍ୱରକୁ ରହିଛି ଚିଠିଟି। କ୍ରିଏସନ୍ କରିଦିଆଯାଇଛି Special Security Battalion at Puri for the safety and security of Shri Jagannath Temple, Puri. ତ ସ୍ୱତନ୍ତ୍ର ଭାବେ ଇଏ ତିଆରି ହେଇଛି ବର୍ତ୍ତମାନ କିଛି ଅଧିକ post. This department earlier letter, ଯେଉଁଟାକି 2008 ମସିହାରେ proposal of State Police Headquarter OSWAS file, ଯେଉଁଟାକି 14/12/23ରେ ଆସିଥିଲା। I am directed to convey the sanction of Governor for creation of a dedicated special security battalion at Puri for the safety and security of Sri Jagannath Temple, Puri, with creation of following 1083 posts in different ranks in the level of pay mentioned against each and other allowances sanctioned by the government time to time. ତ ନିଶ୍ଚିତ ଭାବେ ଦେଖନ୍ତୁ, ଏ କଣ୍ଡିସନ୍ ଅନୁସାରେ କିଛି ନୂଆ ପୋଷ୍ଟ ତିଆରି ହେଇଛି। କମାଣ୍ଡାଣ୍ଟ ଗୋଟିଏ post, level 14, deputy commandant level 13 ଦୁଇଟି ପୋଷ୍ଟ, ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ଲେଭେଲ୍ 12 10ଟି ପୋଷ୍ଟ, ଇନ୍ସପେକ୍ଟର ଆର୍ମଡ ଲେଭେଲ୍ 10 ଆଠଟି post, sub inspector armed level 9 13 31ଟି post ରହିଛି, sub inspector MT level 9 ଗୋଟିଏ post, sub inspector armourer level 9 ଗୋଟିଏ ପୋଷ୍ଟ, ଜେନେରାଲ ଲ ରହିଛି ଲେଭେଲ୍ 9 ଗୋଟିଏ, sub inspector communication level 9 ଗୋଟିଏ, assistant sub inspector armed level 8 24ଟି, assistant sub inspector general level 8 ଦୁଇଟି। ଯେଉଁଟାକି କମ୍ୟୁନିକେସନ୍ ସବ୍ ଇନ୍ସପେକ୍ଟର ରହିବେ ଆସିଷ୍ଟାଣ୍ଟ ଲେଭେଲ୍ 8ରେ ଚାରିଟି, ହାବିଲଦାର ଜେନେରାଲ ରହିଛନ୍ତି 240 ଆପଣଙ୍କର ରହିଛି, ସିପାହୀ ଜେନେରାଲ 720, ଡ୍ରାଇଭର ହାବିଲଦାର ନଅ ଜଣ ଲେଭେଲ୍ 7ରେ, ଡ୍ରାଇଭର ଲେଭେଲ୍ 5 18 ଜଣ, ହାବିଲଦାର ଆର୍ମରର ଲେଭେଲ୍ 7 ଜଣେ, ଆସିଷ୍ଟାଣ୍ଟ ଆର୍ମର ଲେଭେଲ୍ 5 ଦୁଇ ଜଣ, ହେଡ଼୍ କ୍ଲର୍କ ରହିଛନ୍ତି ଲେଭେଲ୍ 9 ଜଣେ, ସିନିୟର କ୍ଲର୍କ ଲେଭେଲ୍ 7 ପାଞ୍ଚ ଜଣ, ସିନିୟର ଷ୍ଟେନୋଗ୍ରାଫର ଲେଭେଲ୍ 9 ଜଣେ। 1083ଟି ପୋଷ୍ଟ ତିଆରି ହୋଇସାରିଛି ବାଟାଲିୟନ ପୁରୀରେ ରଖିବା ପାଇଁ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ହେଇଛି, ଆଶାୟୀମାନଙ୍କ ପାଇଁ ଗୋଟେ ଭଲ ସୁଯୋଗ ଆସିଛି। ଦେଖିବା ପରବର୍ତ୍ତୀ update. Office of the Block Education Officer, Simulia, letter number 213, 31/1/24ରେ ରହିଛି। ଅଲ୍ ହେଡ଼ମାଷ୍ଟରଙ୍କୁ ରହିଛି, ଯେଉଁଟାକି MSAPS statutory audit ମୋ ସ୍କୁଲ ଅଭିଯାନ ଫାଇନାନ୍ସିଆଲ ଇୟର୍ 2018-19, 19-20, 20-21 ଭିତରେ ଯିଏ ମୋ ସ୍କୁଲ ଅଭିଯାନରେ କାମ କରିଛନ୍ତି, ଅଡ଼ିଟ୍ ହେବାକୁ ଯାଉଛି। With reference to the letter subject cited above, statutory audit of Mo School Abhiyan of financial year 2018-19, 19-20, 20-21 will be commenced from 7/2/24. 7/2/24ରୁ ବ୍ଲକରେ ହେବାକୁ ଯାଉଛି ଅଡ଼ିଟ୍। ଅଡ଼ିଟ୍ ଟିମ୍ ମଧ୍ୟ ଆସୁଛନ୍ତି। CA Kishore Hota, Anshuman Sahu, MD Sabir Hussain Khan, Abantika Bhumij ଆଉ ରହିଛି ଅପ୍ରିତା ରାଉତ। ତ ନିଶ୍ଚିତ ଭାବେ ସେ ମଧ୍ୟ ସେ ବିଓଙ୍କୁ ଆଡ୍ରେସ୍ କରିଛନ୍ତି 23 31/1/24ରେ ବିଓଙ୍କୁ ସିମୁଳିଆ, ବାଲେଶ୍ୱର ଷ୍ଟାଚ୍ୟୁଟୋରୀ ଅଡ଼ିଟ୍ ହେବାକୁ ଯାଉଛି। ସେମାନଙ୍କର ଟିମ୍ ଆସୁଛନ୍ତି ଅଡ଼ିଟ୍ କରିବା ପାଇଁ। ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ଏପଟେ ପ୍ରସ୍ତୁତ ହେବାକୁ ସ୍କୁଲମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ବିଓଙ୍କ ତରଫରୁ। ଦେଖିବା ପରବର୍ତ୍ତୀ ଅପଡେଟ୍।
ଆନ୍ତଃମନ୍ତ୍ରିସ୍ତରୀୟ ବୈଠକ। ଆନ୍ତଃମନ୍ତ୍ରିସ୍ତରୀୟ ବୈଠକ ଲୋକସେବା ଭବନ ସମ୍ମିଳନୀ କକ୍ଷରେ ମଙ୍ଗଳବାର ଅନୁଷ୍ଠିତ ହୋଇଯାଇଛି। ବୈଠକରେ 27 ସଙ୍ଗଠନର କର୍ମକର୍ତ୍ତାଙ୍କ ସହ ମନ୍ତ୍ରୀ, ସଚିବ ଆଲୋଚନା କରିଛନ୍ତି। ସେମାନଙ୍କ ଦାବି ସମ୍ବନ୍ଧରେ ମନ୍ତ୍ରୀ ଓ ସଚିବ ସକାରାତ୍ମକ ପ୍ରତିଶ୍ରୁତି ଦେଇଥିବା ବିଭିନ୍ନ ସଂଘର କର୍ମକର୍ତ୍ତା ସୂଚନା ଦେଇଛନ୍ତି। ବୈଠକରେ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ, ବିକ୍ରମ କେଶରୀ ଆରୁଖ, ଜଗନ୍ନାଥ ସାରକା, ପ୍ରଦୀପ ଅମାତଙ୍କ ସମେତ ବିଭିନ୍ନ ବିଭାଗର ସଚିବ ଉପସ୍ଥିତ ଥିଲେ। Odisha Secretariat Service Association, Typist Association, Odisha Short Hand Writers Association ଭଳି ସଂଗଠନ ଆଲୋଚନା କରିଥିଲେ। ସେମାନଙ୍କର ସମସ୍ୟା ବୁଝିବା ସହ ସମାଧାନ ସମ୍ବନ୍ଧରେ ବିଶଦ ଚର୍ଚ୍ଚା କରାଯାଇଥିଲା। ଓଡ଼ିଶା ସରକାରୀ ଆଉଟସୋର୍ସିଂ ମହାସଂଘର ଉପଦେଷ୍ଟା ପ୍ରଭାତ ମହାନ୍ତି, ସଭାପତି ସଞ୍ଜୟ ପଟ୍ଟନାୟକ ମଧ୍ୟ ଆଲୋଚନାରେ ଭାଗ ନେଇଥିଲେ। ମହାସଂଘର 10ଟି ଦାବି ମଧ୍ୟରୁ ନିୟମିତ ବ୍ୟତୀତ 9ଟି ଦାବି ପୂରଣ କରାଯିବ ବୋଲି ପ୍ରତିଶ୍ରୁତି ମିଳିଛି। ବାହ୍ୟ ଠିକା କର୍ମଚାରୀଙ୍କ ଦରମା ବୃଦ୍ଧି, ଛଟେଇ କର୍ମଚାରୀଙ୍କ ପୁନର୍ବାର ନିଯୁକ୍ତି ଭଳି ବିଭିନ୍ନ ଦାବି ପୂରଣ ପାଇଁ ପ୍ରତିଶ୍ରୁତି ମିଳିଥିବା ମହାସଂଘର ସଭାପତି ଶ୍ରୀ ପଟ୍ଟନାୟକ ସୂଚନା ଦେଇଛନ୍ତି। ତ ନିଶ୍ଚିତ ଭାବେ ରହିଛି ଗୋଟେ ଗୁଡ୍ ନ୍ୟୁଜ୍, 10ଟି ଦାବିରୁ 9ଟି ଦାବି ହିଁ ପୂରଣ ହୋଇଛି। ତ ଦେଖିବା ପରବର୍ତ୍ତୀ ଅପଡେଟ୍।